ଦର୍ଶକ ବନ୍ଧୁ, ଭାରତ ମାତା କି ଜୟ। ଟେରର ଓ ଟକ୍ ଅର୍ଥାତ୍ ଆତଙ୍କବାଦ ଓ କଥାବାର୍ତ୍ତା ଏକା ସାଙ୍ଗରେ ହୋଇପାରିବନି। ଟେରର ଓ ଟ୍ରେଡ୍ ଅର୍ଥାତ୍ ଆତଙ୍କବାଦ ଓ ବାଣିଜ୍ୟ ଏକା ସାଙ୍ଗରେ ହୋଇପାରିବନି କିମ୍ବା ପାଣି ଓ ରକ୍ତ ଏକା ସାଙ୍ଗରେ ବହିବନି। ଏକଥା ସିଧାସଳଖ ପ୍ରଧାନମନ୍ତ୍ରୀ କହିଛନ୍ତି। ଜିରୋ ଟଲରାନ୍ସ ଟୁ ଟେରୋରିଜିମ୍ ଅର୍ଥାତ୍ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳ ନୀତି ଆପଣେଇବାକୁ କହିଛନ୍ତି। ଆତଙ୍କୀ ଆଉ ସରକାର ଏମାନେ ଅଲଗା ଅଲଗା ଦେଖାଯିବ ନାହିଁ, ଏକଥାକୁ ସେ କହୁଛନ୍ତି। ସେନା ଆତଙ୍କୀଙ୍କୁ ବିଦାୟ ଦେବାର ଦୃଶ୍ୟକୁ ସେମାନେ ଦେଖିଛନ୍ତି, ଯେତେବେଳେ ପାକିସ୍ତାନୀ ସେନା ଆତଙ୍କୀଙ୍କୁ ବିଦାୟ ଦେଉଛି। ତେଣୁ ଷ୍ଟେଟ୍ ସ୍ପନ୍ସର ଟେରୋରିଜିମକୁ ସମସ୍ତେ ଦେଖିଛନ୍ତି ଏବଂ ବିଶ୍ୱ ସମୁଦାୟକୁ ଏକଥା କୁହାଯାଇଛି, ପାକିସ୍ତାନ ସହିତ କଥା ହେବୁ ତ ଟେରୋରିଜିମ ଉପରେ ହବୁ, ପାକିସ୍ତାନ ସହିତ କଥା ହେବୁ ତ ପିଓକେ ଉପରେ ହବୁ। ଏଠି ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର କୋଟି କୋଟି ଭାବନାର ପ୍ରତିବିମ୍ବ ହେଉଛି ଅପରେସନ ସିନ୍ଦୁର। ନ୍ୟାୟର ଅଖଣ୍ଡ ପ୍ରତିଜ୍ଞା ହେଉଛି ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ନ୍ୟାୟର ଅଖଣ୍ଡ ପ୍ରତିଜ୍ଞା। ଅପରେସନ ସିନ୍ଦୁର କୋଟି କୋଟି ଭାବନାର ପ୍ରତିଜ୍ଞା ବା ପ୍ରତିବିମ୍ବ, ଏକଥାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। କିଭଳି ଭାବରେ ପାକିସ୍ତାନ ପୁରା ବିଶ୍ୱରେ ଗୁହାରି କଲା, ଗୁହାରି କଲା, ସାରା ଦୁନିଆରେ ଆଶ୍ରୟ ଖୋଜିଲା କେମିତି ଯୁଦ୍ଧରେ ସିଜ୍ ଫାୟାର ଘୋଷଣା ହେଉ। ସେଇଥିପାଇଁ 10 ମେ ଦ୍ୱିପ୍ରହରରେ ପାକ୍ ସେନା ଡିଜିଏମ୍କୁ ସମ୍ପର୍କ କଲେ, ପାକିସ୍ତାନ ଗୁହାରି କଲା ଏବଂ ଆଗକୁ ଆତଙ୍କୀ ଗତିବିଧି ଓ ସୈନ୍ୟ ଦୁଃସାହସ ଦେଖେଇବନି ଏ କଥାକୁ କହିଲା। ଆଉ ଭାରତ ଏ ସର୍ତ୍ତ ସହିତ ସିଜ୍ ଫାୟାର ପାଇଁ ରାଜି ହୋଇଛି, କିନ୍ତୁ ନ୍ୟୁକ୍ଲିୟର ବ୍ଲାକମେଲ ଭାରତ ସହିତ ଚଳିବ ନାହିଁ। ଭାରତ ଏ ନ୍ୟୁକ୍ଲିୟର ବ୍ଲାକମେଲିଂକୁ ସହିବ ନାହିଁ, ଏକଥା ପ୍ରଧାନମନ୍ତ୍ରୀ ଦୃଢ଼ କଣ୍ଠରେ କହିଛନ୍ତି। ଆଉ ନିଜ ସର୍ତ୍ତରେ ନିଜ ତରିକାରେ ଭାରତ ଜବାବ ଦେବ, ଏକଥା କୁହାଯାଇଛି। ଅପରେସନ ସିନ୍ଦୁର ଓପନ ଅଛି, ଅପରେସନ ସିନ୍ଦୁର ଓପନ ଅଛି ଆତଙ୍କୀଙ୍କ ଖିଲାଫରେ। ଇଏ ହେଉଛି ଭାରତର ନୀତି, ଇଏ ହେଉଛି ସେନାର ନୀତି ଏବଂ ଏହା ହିଁ ନ୍ୟୁ ନର୍ମାଲ ବା ବର୍ତ୍ତମାନ ସମୟର ସ୍ୱାଭାବିକତା। ଯଦି ଆପଣ ଦେଖାଯିବ, ଅପରେସନ ସିନ୍ଦୁର ସବୁବେଳେ ଓପନ ଅଛି। ଭାରତ ଉପରେ ଆତଙ୍କୀ ହମଲା ହେଲେ ଭାରତ ତାର ମୁହଁତୋଡ଼ ଜବାବ ଦେବ, ଏ କଥା ମଧ୍ୟ କୁହାଯାଇଛି। ଏବଂ କିଭଳି ଭାବରେ ପେହଲଗାମର ଘଟଣା ପରଠୁ ସେନାର ଅପରେସନ ଆତଙ୍କୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଆତଙ୍କୀ ଆକାଙ୍କର ମେରୁଦଣ୍ଡକୁ ମାଟିରେ ମିଶାଇ ଦେଇଛି, ତାକୁ ମଧ୍ୟ ଗୋଟି ଗୋଟି କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ବିଶ୍ୱ ସମୁଦାୟକୁ ସନ୍ଦେଶ ଅଛି, ଏଥିରେ ଆତଙ୍କବାଦୀଙ୍କୁ ସନ୍ଦେଶ ଅଛି, ଏଥିରେ ଆତଙ୍କବାଦୀଙ୍କୁ ପାଳି ପୋଷି ମଣିଷ କରୁଥିବା ପାକିସ୍ତାନକୁ ମଧ୍ୟ ସନ୍ଦେଶ ଅଛି। ଆଉ ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍ ବା ରାଜ୍ୟ ବା ଦେଶ ପ୍ରାୟୋଜିତ ଆତଙ୍କବାଦ, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦକୁ ସମସ୍ତେ ଦେଖିଛନ୍ତି। ଯୁଦ୍ଧ ମଇଦାନରେ ଅନେକ ଥର ଧୂଳି ଚାଟିଛି ପାକିସ୍ତାନ। ଆଉ ନ୍ୟୁ ଏଜ୍ ୱାରଫେୟାର ବା ବର୍ତ୍ତମାନ ସମୟର ଯେଉଁ ଯୁଦ୍ଧର ନୀତି ରହିଛି, ଯୁଦ୍ଧର ରଣନୀତି ରହିଛି, ସେଥିରେ ଭାରତ ତାର ଶ୍ରେଷ୍ଠତା ଦେଖାଇଛି, ଏକଥାକୁ କୁହାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ତିନି ସେନା, ପାରାମିଲିଟାରୀ ଫୋର୍ସ, ସବୁଠୁ ବଡ଼ କଥା ହେଉଛି ଆମ ଦେଶବାସୀଙ୍କର ଯେଉଁ ସ୍ୱର, ଆମ ଦେଶବାସୀଙ୍କର ଯେଉଁ ପ୍ରତିଜ୍ଞା, ଆମ ଦେଶବାସୀଙ୍କର ଯେଉଁ ଧୈର୍ଯ୍ୟ ଏବଂ ଆମ ଦେଶବାସୀଙ୍କର ଦମ୍ଭକୁ ପୁରା ବିଶ୍ୱ ଦେଖିଛି, ପୁରା ବିଶ୍ୱ ଦେଖିଛି ଭାରତର ଦମ୍ଭ। ମେଡ୍ ଇନ୍ ଇଣ୍ଡିଆ ଡିଫେନ୍ସ ଇକ୍ୱିପମେଣ୍ଟର କଥାକୁ ଉଲ୍ଲେଖ କରିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ଆମେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେଉଛେ। ଖାଲି ଆତ୍ମନିର୍ଭରଶୀଳ ହେଉନେ, ଏ ଅସ୍ତ୍ର ବି ଜବାବ ଦେଉଛି। ତେଣୁ ଆଗାମୀ ସମୟରେ ସବୁ ପ୍ରକାରର ଆତଙ୍କବାଦ ବିରୋଧରେ ଏକଜୁଟ ରହିବାର ଇଏ ସମୟ ଏବଂ ଏ ଯୁଗ ଯୁଦ୍ଧର ନୁହେଁ, କିନ୍ତୁ ଏ ଯୁଗ ବି ଆତଙ୍କବାଦର ନୁହେଁ, ଏ କଥାକୁ ସେ ଚେତେଇ ଦେଇଛନ୍ତି। ଆଜି ବୁଦ୍ଧ ପୂର୍ଣ୍ଣିମା ଅବସରରେ ସେ ବୁଦ୍ଧ ଦେବଙ୍କ କଥା, ବୁଦ୍ଧ ଭଗବାନଙ୍କ କଥା ଉଲ୍ଲେଖ କରିଛନ୍ତି। ଶାନ୍ତିର ମାର୍ଗ ଶକ୍ତି ହୋଇକି ଯାଇଥାଏ, ଶାନ୍ତିର ମାର୍ଗ ଶକ୍ତି ଦେଇକି ଯାଇଥାଏ। ଆଉ ଭାରତ ଶକ୍ତିଶାଳୀ ହେବା ଜରୁରୀ, ଆଉ ଆବଶ୍ୟକ ହେଲେ ଏ ଶକ୍ତିର ବ୍ୟବହାର ହେବା ଜରୁରୀ। ପାକିସ୍ତାନ ଭାବିନଥିଲା ଭାରତ ଏତେ ବଡ଼ ନିଷ୍ପତ୍ତି ନେବ। ଯେତେବେଳେ ରାଷ୍ଟ୍ର ଏକାଠି ହୋଇଯାଏ, ତାର ପରିଣାମ ପ୍ରକୃତରେ କ'ଣ ହୁଏ, ଏକଥା ସେତିକି ବେଳେ ଭାରତ ଦେଖେଇଥିଲା, ଯେତେବେଳେ ଅପରେସନ ସିନ୍ଦୁରର ରଚନା କରିଥିଲା। ଇଏ ହେଉଛି ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣର ଇଏ ମୁଖ୍ୟ ବିନ୍ଦୁ।